ସେପଟେ ଚକଡ଼ା ପରେ ଏବେ ଗ୍ରାମବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି ବାରହା ଆତଙ୍କ। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକ ଆଙ୍କୁଲି ଓ ଗଉଞ୍ଜୁ ଅଧୀନରେ ଥିବା ବହୁ ଧାନ କ୍ଷେତରେ ବାରହା ପଶି ନଷ୍ଟ କରିଦେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ବାରହାମାନେ ଧାନ କ୍ଷେତରେ ବ୍ୟାପକ ଫସଲ ଖାଇଦେଉଥିବା ଦେଖିବାକୁ ମିଳିଛି। ଆଗକୁ ବର୍ଷା ସମ୍ଭାବନା ଥିବାରୁ ଚକଡ଼ା ଦାଉରୁ ବାକି ବଞ୍ଚିଯାଇଥିବା କ୍ଷେତକୁ ବାରହା କବଳରୁ କିଭଳି ବଞ୍ଚାଇବେ ସେ ନେଇ ଚିନ୍ତାରେ ଚାଷୀ।
ଏବେ ବାରା ଭରିଆ ପୁରା ଆସିକିରି ଧ୍ୱଂସ କରିକିରି ସବୁ ନଷ୍ଟ ହୋଇଯାଇଛି ଆଜ୍ଞା। ବାରା ଆସି ରାତି ଦିନ 7ଟା ବେଳକୁ ଜଗୁଛୁ, 7ଟା 8ଟା ଯାଏଁ ରଖୁଛୁ ରାତି। ଆଉ ଥରେ ସକାଳ 4ଟା ଯାଇ ଆସିକିରି ବୁଲିଥାଉ ଯାଇଥାଉଛୁ 8ଟା 9ଟା ଯାଇ। ଆଉ କେତେବେଳେ ସମୟରେ ଆସି ନଷ୍ଟ କରୁଛି ଆମେ କେମିତି ଜଣେଇବୁ?
50 ଗଣ ଜମିରୁ ସେଇଠୁ 15 ଗଣ ଜମି ମୋର ବାରହା ପୋକକି ନଷ୍ଟ କରିଦେଇଛି। ଏଥିରେ ଯାହା କିଛି କ୍ଷତିପୂରଣ ହେଇଛି ହେଇଛି, ଯାହା କିଛି ଲାଗିଛି ଲାଗିଛି। ଏବେ ମୁଁ ଯାହା ନେବି କେମିତି, ଆଉ ସେଗୁଡ଼ାକ ଅମଳ କରିବି କେମିତି, ଆଉ ମୋ ପରିବାର ବଞ୍ଚେଇବି କେମିତି, ଏଥିପ୍ରତି ମୋତେ ବହୁତ ଦୁଃଖ ତ ଲାଗୁଛି।